ଏଇଠୁ ଷ୍ଟାର୍ଟ ହେଲା ଗେଟ୍ଟା। ଖୋଲା ହେଇଗଲା, ଯିବା ଆଉ। ଏଇଟା ଫାଷ୍ଟ ଗେଟ୍। 20 କିଲୋମିଟର ପରେ ଅଛି ଆଉ ଗୋଟେ ଗେଟ୍, ପୁରା କୋର୍ ଏରିଆ ପାଖାପାଖି। ସିଙ୍ଗଲ ରାସ୍ତା ଆଉ। ବେଶୀ ସ୍ପିଡ଼ରେ ଯାଇ ହେବନି, 20, 15। ଏ ଭାଇରେ, ସାମ୍ନାରୁ ଗୋଟେ ଗାଡ଼ି ଆସିଲେ ମାନେ ଜାମ୍ ହେଇଯିବ, କ୍ରସ୍ କରି ହବ ଯିବ। ଟିକେ ଗୀତ ଲଗେଇଦବା ଆଉ। ଇଏ ଆମ ସ୍ପିଡ ନୁହେଁ ସେତିକି, ଆଉ ସ୍ପିଡ ଯାଇ ହଉ, ରାସ୍ତା ହିଁ ଖରାପ। କେତେ ଉଚ୍ଚକୁ ଆମେ ଆସିଲେ ଦେଖିଦବା।
है मेरे या पिघला है पारा।
ଏଇଠି ସଲ୍ଟ ଫିଡ଼ିଂଟା ହୁଏ, ଯାହାଫଳରେ କି ହରିଣମାନେ ଆସିକି ଭୂଇଁକୁ ଚାଟନ୍ତି। ଫଙ୍କା ସେଇଥିପାଇଁ ଏରିଆଟା। ଭାଗ୍ୟରେ ଥିଲେ ଯାଇ ଟାଇଗର ପାଇବ, ନହେଲେ କିଛି ହରିଣ କିସ କିଛି ପାଇବନି। ଏଇ ଓପନ୍ ଜିପ୍ ହେଉଛି ସବୁ ଗଭର୍ଣ୍ଣମେଣ୍ଟର। ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଗଲେ ହିଁ କେବଳ ଟାଇଗର ସାଇଟିଂର ଚାନ୍ସେସ୍ ଥାଏ, ନହେଲେ କିଛି ନାହିଁ। କେବଳ ଗଭର୍ଣ୍ଣମେଣ୍ଟ ଗାଡ଼ି ହିଁ ସେଇ ସେଇ ଜାଗା ଗୁଡ଼ାକୁ ଯାଇପାରିବ, ବାହାର ଗାଡ଼ି କିଛି ଯାଇପାରିବନି। ଟୋଟାଲ ବେନ୍, ପୁରା ଟୋଟାଲ କିଛି ଯାଇପାରିବନି, କେହି ବି ଯାଇପାରିବେନି। ଏ ଭାଇ, କେତେଟା ଗାଡ଼ି ଅଛି? ଆସ, ଆମେ ଅପେକ୍ଷା କରିଛି। ଲାଇଟ୍ ମାରନି ଆଉ, ପଳେଇ ଆସ। ଯିବା ଏଥର ଆମେ।
बन के आया हूँ, मेरा हौसला भी अय्याश।
ଉଫ୍ ଭାଇ, ଭାଜାମ ଗେଟ୍ ବହୁତ କଷ୍ଟରେ ପହଞ୍ଚିଲେ। 20 କିଲୋମିଟର ଦେଢ଼ ଘଣ୍ଟା ଲାଗିଲା। ଭାଜାମ ଗେଟ୍ 20 କିଲୋମିଟର ଡିଷ୍ଟାନ୍ସ, ସେକେଣ୍ଡ ଗେଟ୍ ଏଟା, କୋର୍ ଏରିଆର ସେକେଣ୍ଡ ଗେଟ୍। ଶିମିଳପାଳ ଟାଇଗର ରିଜଭ, ଶିମିଳପାଳ ଟାଇଗର ରିଜଭ, ଭାଜାମ ଗେଟ୍। ହେଇ କୁକୁଡ଼ା ପଳାବେ। ଏଠୁ ବାହାରିଲେ ଆମେ ଭାଜାମ ଗେଟ୍ରୁ ସିଧା ବରେଇ ପାଣି। ଏଇଗୁଡ଼ା ସବୁ ଫାଙ୍କା କରିଛନ୍ତି, ପାଣି ଏଠି ଜମା କରିଛନ୍ତି ସବୁ ହରିଣ ପିଇବା ପାଇଁ। ସଲ୍ଟ ଫିଡ଼ିଂଟା ହୁଏ ନା।
अभी भी कुछ पल बाकी है मेरे पास।
ଏଇଟା ସେକେଣ୍ଡ ଗେଟ୍, ସରି, ଆମର ଥାର୍ଡ଼ ଗେଟ୍। ଆସିଲା ବେଳେ ଯଦି ଲେଟ୍ ହେଇଯାଏ, ଏଠି ରିପୋର୍ଟିଂ କରି ଯାଇତେ ହୁଏ। ପଳେଇବା, ଏଠି ଛିଡ଼ା ହେବାନି, ଲେଟ୍ ହେବ ଆମକୁ। କିଛି ନାହିଁ ରାସ୍ତାରେ, କିଛି ନାହିଁ ଆଉ। ଏପଟୁ ଠିକ୍ ଭ୍ୟୁଟା ଆସୁନି, ଆମେ ସେ ତଳ ପଟକୁ ଯିବା, ସେଇପଟେ ଭ୍ୟୁଟା ଠିକ୍ ଦେଖାଯିବ। ନା ରେ, ଦେଖାଯାଉନି, ପଳେଇବା। କିଛି ଦେଖାଯାଉନି, ଭ୍ୟୁଟା ଠିକ୍ ଆସୁନି, ପଳେଇବା, ଚାନ୍ସ ନାହିଁ।